ଟ୍ରେନ୍ରେ ଯାତ୍ରା କରୁଛି ଷଣ୍ଢ। ଆଜିକାଲି ଆଧୁନିକ ଦୁନିଆରେ ବିଚିତ୍ର ଘଟଣା ସାମ୍ନାକୁ ଆସୁଛି। ମଣିଷଙ୍କ ସହିତ ପଶୁମାନେ ମଧ୍ୟ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଲୋକାଲ ଟ୍ରେନ୍ରେ ଯାତ୍ରା କରୁଛି ଷଣ୍ଢ। ମଣିଷଙ୍କ ପରି ଟ୍ରେନ୍ରେ ଷଣ୍ଢକୁ ଯାଉଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଜବଲପୁର ସାହିବଗଞ୍ଜ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ମିର୍ଜାଚକ୍ ଷ୍ଟେସନରେ ପହଞ୍ଚିବା ପରେ ଅଚାନକ କିଛି ଲୋକ ପହଞ୍ଚି ଯାଇଥିଲେ। ସେମାନେ ସାଥିରେ ଏକ ଷଣ୍ଢକୁ ଆଣି ଜୋର ଜବରଦସ୍ତି ଟ୍ରେନ୍ ବଗିରେ ଚଢ଼ାଇ ଦେଇଥିଲେ। କେବଳ ଏତିକି ନୁହେଁ, ଷଣ୍ଢକୁ ବଗିରେ ଥିବା ସିଟ୍ରେ ବାନ୍ଧି ଦେଇଥିଲେ। ଏତେ ଲୋକଙ୍କୁ ଦେଖି ଯାତ୍ରୀମାନେ ମଧ୍ୟ କିଛି କହିପାରିନଥିଲେ। ଗୋଟିଏ ପଟେ ଲୋକ ହସୁଥିବା ବେଳେ ଆଉ କିଛି ଲୋକ ଭୟଭୀତ ହୋଇପଡ଼ିଥିଲେ। ତେବେ ଟ୍ରେନ୍ ଆଗାମୀ ଷ୍ଟେସନରେ ରହିବା ପରେ ଯାତ୍ରୀମାନେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଷଣ୍ଢକୁ ଓହ୍ଲାଇ ଦେଇଥିଲେ। କାରଣ ଅଧିକ ସମୟ ଧରି ଟ୍ରେନ୍ରେ ଷଣ୍ଢଟି ଯାତ୍ରା କରିଥିଲେ ଯାତ୍ରୀଙ୍କୁ ଆକ୍ରମଣ କରିବାର ଆଶଙ୍କା ରହିଥିଲା। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।